ନଈରେ ହଜେଇ କୂଅରେ ବା ପୋଖରୀରେ ଖୋଜିଲେ ହେବନି, ଯେଉଁଠି ହଜେଇଛ ସେଇଠି ପାଇବ।
ଯାତ୍ରା ଆରମ୍ଭ ହୁଏ ଆଉ ଶେଷ ବି ହେଇଯାଏ, କିନ୍ତୁ ତା ଭିତରେ ଦେଖାଦେଇଥିବା ଛୋଟ ଛୋଟ ତିକ୍ତତା ପରବର୍ତ୍ତୀ ସମୟରେ ବଡ଼ ତିକ୍ତତା ହେଇଯାଏ। ଆଉ କିନ୍ତୁ ତାକୁ ସମାଧାନ କରିବା ପାଇଁ ପ୍ରକୃତରେ ମୁଖ୍ୟ ପରିଚାଳକଙ୍କ ଦାୟିତ୍ୱ ଯାହା ଥାଏ, ତାହା ସବୁଠାରୁ କଷ୍ଟ ହୋଇଥାଏ। ସେହିପରି ରତ୍ନ ମଣ୍ଡପର ପରିଚାଳକ ଆମ ସହିତ ଅଛନ୍ତି। କିପରି ଭାବରେ ୟାକୁ ହ୍ୟାଣ୍ଡେଲ୍ କରିବେ, କିପରି ଭାବରେ ୟାକୁ ସମାଧାନ କରିବେ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ମୁଖ୍ୟ କାମ ସେଇ ଜିନିଷଟା, ଯେତେବେଳେ ଷ୍ଟେଜ୍କୁ ଯାଆନ୍ତି ଆଉ ଷ୍ଟେଜ୍ରୁ ଓହ୍ଲାନ୍ତି, ତାଙ୍କ ମେକଅପ୍ଠୁ ଆରମ୍ଭ କରି କଷ୍ଟ୍ୟୁମ୍ ଯାଏଁ କେଉଁଠି ନା କେଉଁଠି ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଥାଏ। କେମିତି ପାଇବେ, ଟିକେ ଟିକେ ଭୁଲ ହେଲେ ଅନେକ ଗାଳି ଅନେକ ଶୁଣିବା ପାଇଁ ମିଳିଥାଏ।
ହଁ, ମୁଁ ଦୀର୍ଘ 40 ବର୍ଷ ଧରି ପରିଚାଳନା, ତା ସହିତ ମୁଁ ଜଣେ ମଞ୍ଚ ଅଭିନେତା। ଏ ଜୀବନରେ ଅତି କମ୍ ସେ କମ୍ 200 ନାଟକରେ ଅଭିନୟ କରିଛି। ମୁଁ ଅଭିନୟ ଭିତରେ ନିଜକୁ ମଜିଯାଏ, ମୋ ସଂସାର ପରିବାର କଥା ଚିନ୍ତା କରେନି। କେତେ ଦୁଃଖ, କେତେ ଯନ୍ତ୍ରଣା ଜୀବନ ଭିତରେ ଘଟଣା ଦୁର୍ଘଟଣା ଘଟିଯାଇଛି, ଅନେକ ଦୁର୍ଘଟଣା ବି ଘଟିଯାଇଛି। ମୁଁ ସେଗୁଡ଼ା କେବେ ବି ମନ ଭିତରେ ଆଣିନି। ମୋତେ ଭଲ ଲାଗେ କ'ଣ, ମୋର କଳାକାର କଳା ସକାଶେ ମୁଁ ସବୁକିଛି ଭୁଲି ଯାଇଛି। ମୋର ଗୋଟେ ଅଭ୍ୟାସ ହେଲା ଆମ ଓଡ଼ିଶାରେ କଳାକାର ସୃଷ୍ଟି କରିବା, ନୂଆ କଳାକାରଙ୍କୁ ବେଶୀ। ଏ ବର୍ଷ ବି ମୁଁ 5-7 ଜଣ ନୂଆ କଳାକାରଙ୍କୁ ଏଥିରେ ସ୍ଥାନ ଦେଇଛି। ସେମାନେ ଯଦି ବଡ଼ ଉପରକୁ ଉଠିଗଲେ ସେଇଟା ମୋର ଗର୍ବ। ଅନେକ ଅନେକ କଳାକାର ଅଛନ୍ତି, ଅନେକ କଳାକାର ଅଛନ୍ତି ଯିଏ ବି ଈର୍ଷାପରାୟଣ ହେଇ କୌଣସି ଛୋଟ କଳାକାରଙ୍କୁ ମୋଟେ ସ୍ଥାନ ଦିଅନ୍ତିନି, ସେ ସୁଯୋଗ ଦିଅନ୍ତିନି। କିନ୍ତୁ ମୋର ଗୋଟେ ପ୍ରକୃତି ଅଛି କ'ଣ, ମୁଁ ଯାତ୍ରା ୟୁନିଭର୍ସିଟି ଯିଏକି 1982 ମସିହାରେ ପଲ୍ଲୀଶ୍ରୀ କଳା ନିକେତନ ଇଚ୍ଛାପୁର, ଯିଏକି ସ୍ୱର୍ଗତ ଦୁଃଖୀରାମ ସ୍ୱାଇଁ, ସେ ମୋର ଗୁରୁ। ସେ ସବୁବେଳେ କହିଥିଲେ, ତୁମେ ସବୁବେଳେ ଛୋଟକୁ ବଡ଼କୁ ନେବାକୁ ଚେଷ୍ଟା କର। ମୁଁ ସେ ଅନେକ ସୃଷ୍ଟି କରିଛି। ଅସିତ ଶତପଥୀ କହିଲେ ପ୍ରାୟ ଓଡ଼ିଶା ଯାତ୍ରା ମହଲ ଭିତରେ ଦ୍ୱିତୀୟ ବ୍ୟକ୍ତି କେହି ନାହାନ୍ତି ଯିଏକି ନିଶାର ବଶବର୍ତ୍ତୀ ନାହିଁ, ପାନ, ବିଡ଼ି, ସିଗାରେଟ୍, ମଦ, ଗଞ୍ଜେଇ ଏପର୍ଯ୍ୟନ୍ତ କିଛି ଛୁଇଁନାହାନ୍ତି କି କେଉଁଠି ଲାଞ୍ଚ ଖର୍ଚ୍ଚ କରିନାହାନ୍ତି କି ତୋଷାରପାତ ଆତ୍ମସାତ କରିନାହାନ୍ତି। ଏମିତି ଅନୁଷ୍ଠାନ, ଅନେକ ଅନୁଷ୍ଠାନରେ ମୋର ପଇସା ପଡ଼ିଛି, କିନ୍ତୁ ମୋତେ କେହି କହିବେନି ଯେ ଅସିତ ଶତପଥୀ ଆମଠାରୁ କିଛି ପଇସା ତୋଷାରପାତ କରିଛି। ତେଣୁ ଏମିତି ଏ ଅନୁଷ୍ଠାନ ମୁଁ ଏ ବର୍ଷ ଆସିଛି। ଏ ଅନୁଷ୍ଠାନରେ ବହୁତ ଘାତ ପ୍ରତିଘାତ ଭିତରେ ଯେ ଲୁଚିଯିବା କଥା ଅନୁଷ୍ଠାନର ଯେ ପ୍ରଯୋଜକ, ସେ ବର୍ଷ ଅନୁଷ୍ଠାନ ଏତେ ଦୁର୍ବଳ ହୋଇପଡ଼ିଥିଲେ, ମୁଁ ଅନୁଷ୍ଠାନ କରିବିନି, ବିକ୍ରି କରିବା ପାଇଁ ଡିସିସନ୍ ନେଇଥିଲେ। ମୁଁ ତାଙ୍କୁ କହିଲି, ନା, ନଈରେ ହଜେଇ କୂଅରେ ବା ପୋଖରୀରେ ଖୋଜିଲେ ହେବନି, ଯେଉଁଠି ହଜେଇଛ ସେଇଠି ପାଇବ। ମୋତେ ସେ ଯେତେବେଳେ ଆସିଲେ ମୋ ସହିତ ବାର୍ତ୍ତାଳାପ ପରେ ନିଜର ମନୋଭାବଟା ମୋ ଆଗରେ ଯେତେବେଳେ ପରିବେଷଣ କଲେ, ମୁଁ ତାଙ୍କୁ ସୁଯୋଗ ଦେଲି। ମୁଁ କହିଲି, ନା, ଆମେ ଏ ସଂସ୍ଥା କରିବା, ଏ ସଂସ୍ଥାକୁ ଯେମିତି କଳାକାର ମହଲ ଭିତରେ ଯେମିତି ହାଇଲାଇଟ୍ ହେବ, ସମସ୍ତେ ମନେ ରଖିବେ, ଯେମିତି କହିବେ ଯେ ନା, ଇଏ ବୁଡ଼ି ଯାଇଥିବା ସଂସ୍ଥାଟି କେମିତି ପୁଣି ଉଠିଛି। ତେଣୁ ମୁଁ ଆଜି ସ୍ୱତଃ ଚେଷ୍ଟା କରି, ବିଶେଷ କରି ମୁଁ ଛୋଟ କଳାକାରଙ୍କୁ ସ୍ଥାନ ଦେଇଛି। ମୁଁ କହିଲି ମାଲିକଙ୍କୁ ସମ୍ମାନ ଦରକାର, କଳାକାରଙ୍କୁ ଉତ୍ସାହ ଦରକାର, ତାପରେ ଦର୍ଶକଙ୍କର ଉଦ୍ଦୀପନା ଦରକାର, ଆଗ୍ରହ ଦରକାର। ଯେମିତି ମଞ୍ଚ ଉପରେ ଆମେ ବର୍ତ୍ତମାନ ସୁଦ୍ଧା ଆମେ ଦେଖିଛୁ, ବର୍ତ୍ତମାନ 10 ପୁଅ 10 ଝିଅ ଡ୍ୟାନ୍ସ କରୁଛୁ। ଛୋଟ ଅନୁଷ୍ଠାନ ଏତେ ପ୍ରାୟ ଏ ସ୍ଥାନ, ଏ ଅନୁଷ୍ଠାନରେ ଏଭଳି ଏ ସ୍ତରୀୟ ପାର୍ଟିରେ କେହି ଏତେ ମାନେ ଚାନ୍ସ ଦେଇନାହାନ୍ତି ଛୋଟ ପିଲାଙ୍କୁ ସୁଦ୍ଧା ବା ମାନେ ଡ୍ୟାନ୍ସ ପିଲାଙ୍କୁ ଦେଇନାହାନ୍ତି। ଆମର 10 10 ପୁଅ ଆଉ ଝିଅ 20। ଏଥିରେ ଯାହା ଆବଶ୍ୟକ ପଡ଼ୁଛି ସରଞ୍ଜାମ ସେ ଛୋଟ ସଂସ୍ଥା ଅନୁଷ୍ଠାନ ଆମେ ଦେବୁ। ଆମେ ଏ ସଂସ୍ଥାକୁ ଆଗେଇ ନେବୁ, ଏ ସଂସ୍ଥାକୁ ଲୋକଲୋଚନକୁ ଆଣିବୁ। ଯେଉଁମାନେ ଆମ ପ୍ରଯୋଜକଙ୍କର ବହୁତ ଶତ୍ରୁତା କରିକି ଏ ଅନୁଷ୍ଠାନକୁ ଭାଙ୍ଗି ଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ପ୍ରାୟ ଚେଷ୍ଟା କରିଥିଲେ, ମୁଁ ତାକୁ ବଞ୍ଚେଇ ରଖିବା ସତ ଚେଷ୍ଟା କରିବି। ଆଉ ମୋର କଳାକାର ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ଶପଥ କରିଛନ୍ତି ଯେ ଆମେ ନିଶ୍ଚୟ ଅନୁଷ୍ଠାନ ଗଢ଼ି ତୋଳିବା, ଆମେ 5 ବର୍ଷ 3 ବର୍ଷ ଭିତରେ ରହିବା, ଛୋଟ ଛୋଟ କଳାକାର, ନୂଆ ନୂଆ କଳାକାର ସୁଯୋଗ ଦେବା, ଆମ ମାଲିକଙ୍କ ସମ୍ମାନ ବଢ଼ିବ, ଅନୁଷ୍ଠାନର ସମ୍ମାନ ବଢ଼ିବ। ଆମେ ଅନୁଷ୍ଠାନ ଗୋଟେ ନିଶ୍ଚୟ ଗୋଟେ ସବୁ ଅନୁଷ୍ଠାନ ଉପରେ ରହିବ ବୋଲିକି ଆମର ଅଛି। ମୁଁ ଏ ଚିନ୍ତାଧାରା କରିଛି ଆଉ ଏଇଟା ସଫଳ କରି ସତ ଚେଷ୍ଟା କରୁଛି। ସବୁ ଭଗବାନଙ୍କ ଉପରେ ଭରସା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଯେଉଁ ଆଶା ଆକାଂକ୍ଷା ନେଇ ସମସ୍ତ କଳାକାର ଆସିଛନ୍ତି, ତାଙ୍କ ସମସ୍ତ ଆଶା ପୂରଣ କରିବେ, ତାଙ୍କର ସମସ୍ତ ଆକାଂକ୍ଷା କିପରି ଭାବରେ ସଠିକ୍ ଦିଗକୁ ନେବେ ସେ ଦିଗରେ ସେ ପ୍ରତିଶ୍ରୁତିବଦ୍ଧ। ତ ଆଗାମୀ ସମୟରେ ନିଶ୍ଚିତ ଭାବେ ସେ ନିଜକୁ ପ୍ରମାଣିତ କରିବେ, ଏହା ହିଁ ତାଙ୍କ କଥାରୁ ହିଁ ସ୍ପଷ୍ଟ ବାରି ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।